ପ୍ରତିବର୍ଷ ଏମିତି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ପ୍ରତ୍ୟାବର୍ତ୍ତନର ଏହି ପ୍ରୟାସଟି ଜାରି ରହୁ ଏବଂ ପ୍ରଭୁ ଜଗନ୍ନାଥ ସେଇ ଦେବଦାସୀ ଡ୍ୟାନ୍ସ ଏକାଡେମୀ ଯେଉଁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସେତିକି ସଦୟ ହୁଅନ୍ତୁ, ସାହାଯ୍ୟ କରନ୍ତୁ।
ଚେଷ୍ଟା ଆମର କି ଆମେ ସବୁବେଳେ କିଛି, ମୁଁ କହିବିନି ନୂଆ, ସେଇ ପୁରୁଣା କିନ୍ତୁ ନୂଆ ରୂପରେ ଆଣିବା ପାଇଁ ଚେଷ୍ଟା କରୁଛୁ।
ଡେଫିନାଇଟଲି ମୁଁ ଆର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଲୋକକଳାକୁ ସେମାନେ ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି।
15 ବର୍ଷ ପରେ ମୁଁ ଆବର୍ତ୍ତମାନ ହେଇଛି। ପ୍ରତ୍ୟାବର୍ତ୍ତନର 2025ରେ ମୁଁ ଆଜି ଆବର୍ତ୍ତମାନ ହେଇଛି, କାହିଁକି ନା ଏତେ ବର୍ଷ ଧରି ଏକୁଟିଆ ମାନେ ନିଜସ୍ୱ ସ୍ତରରେ ଚେଷ୍ଟା ଏଇ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ, ସତରେ ବହୁତ ଗୁଡ଼ିଏ ସାଧୁବାଦର ଯୋଗ୍ୟ ସେମାନେ।
ହ୍ୟୁମାନ ସାଙ୍ଗର ଏକ ସୁନ୍ଦର ଭଏସ ଆସିଲା, ସେଟା ଈଶ୍ୱରଙ୍କ କୃତି। ମୁଁ କହିବି ସେ କେତେ ବର୍ଷ, ବୋଧେ 7-8 ବର୍ଷ କାର୍ଯ୍ୟ କରିଛନ୍ତି, କିନ୍ତୁ 7-8 ବର୍ଷ ଭିତରେ 70 ବର୍ଷରେ କାମ କରିଥିବା ଲୋକର ଯେତିକି ସୁଖ୍ୟାତି ହେବା ଦରକାର, ଯେତିକି କାମ କରିବା ଦରକାର, ସେ 7 ବର୍ଷ ଭିତରେ ସେତିକି କରିଯାଇଛନ୍ତି। ସେ ଆସିବା ଦିନଠାରୁ ମୋର ଅନେକ ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି ଏବଂ ସେ ଜଣେ ଭଲ ପିଲା ଥିଲା।
ଆମେ ଗୋଟେ ଏମିତି କଳାକାରକୁ ଆମେ ହରେଇଲୁ ଯାହାର ଆଗାମୀ ଆହୁରି 30 ବର୍ଷ ପର୍ଯ୍ୟନ୍ତ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ସୁଦୃଢ଼, ମାନେ ଆମର ସଙ୍ଗୀତକୁ ଆହୁରି ସୁଦୃଢ଼ କରିପାରିଥାନ୍ତା। ତେଣୁ ଆମର ଭାଗ୍ୟ ଖରାପ ଯେ ଅନଫର୍ଚୁନେଟଲି ଆମେ ଏମିତି ଗୋଟେ କଳାକାରକୁ ହରେଇଲୁ।
ହ୍ୟୁମାନ୍ ଫେରିବନି, ହଁ, ନିଶ୍ଚିତ ଭାବରେ। ମୁଁ ତା ଗୀତ ବହୁତ ଭଲ ପାଏ, ପର୍ସନାଲ ତାକୁ ବହୁତ ଭଲ ପାଏ। ବହୁତ ଶାନ୍ତ ସୁଧାର ପିଲାଟେ। ତା ମିସେସଟି ମଧ୍ୟ ବହୁତ ଭଲ, ଶ୍ରେୟା। ତେଣୁ ଯାହା ବି କିଛି ଘଟୁଛି, ସେଥିରେ ଯଦି ହ୍ୟୁମାନ୍ ଫେରି ଆସନ୍ତା, ସବୁ କିଛି ମୁଁ ରାଜି ଅଛି। ମୁଁ ପୁରା ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି।
ଦିଦିଟା ପୁଅଙ୍କୁ ହରେଇବା ଗୋଟେ ମା ନିଶ୍ଚିତ ଭାବରେ, ମୁଁ ତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଏଇ ଯେଉଁ ଦୁଃଖ ସମୟ ଚାଲିଛି ସେଥିରୁ ସିଏ ବାହାରି ପାରିବେ।
ସିଏ ସଶରୀରେ ନାହିଁ ସିନା, କିନ୍ତୁ ସବୁଦିନ ପାଇଁ ଆମ ପାଖରେ ରହିବ। ମୁଁ ଯେତେବେଳେ ରାତିରେ ଶୁଏ, ତାରି ଗୀତ ଶୁଣିକି ଶୁଏ। ମୋତେ ମା ବୋଲି ସମ୍ବୋଧନ କରେ। ବହୁତ ସୁନ୍ଦର। କେତେ ମିସ୍ କରୁଛି ତାର ମାପକାଠି ତ ମୋ ପାଖରେ ନାହିଁ, କହିବା ପାଇଁ ଶବ୍ଦ ନାହିଁ। ଆଜି ପ୍ରଥମ ଥର ତା ପାଇଁ ମୁଁ କିଛି କହୁଛି। ବହୁତ ସୁନ୍ଦର ମଣିଷ।
ବହୁତ ବହୁତ କଷ୍ଟ, ମାନେ ବହୁତ ଗୋଟେ କଣ୍ଠଟେ, ଓଡ଼ିଶା ନିଜ କଣ୍ଠଟେ ହରେଇଲା ବୋଲି କହିଲେ ଭୁଲ ହେବନି। ତ ବହୁତ ଦୁଃଖିତ ଆମେ ସମସ୍ତେ, କିନ୍ତୁ କ'ଣ କରିପାରିବା ଆଉ? Very very misfortune.
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, तू ही तू। ସେ ମୋ ପାଇଁ ସବୁବେଳେ ଇଶ୍କ ହେଇକି ରହିବ।
ବହୁତ ଖୁସି ଲାଗେ। ଆଉ ପ୍ରତ୍ୟାବର୍ତ୍ତନ ସହିତ ମୁଁ ପ୍ରଥମରୁ ଜଡ଼ିତ। ପ୍ରତ୍ୟାବର୍ତ୍ତନ ଆଜି ପର୍ଯ୍ୟନ୍ତ 15 ବର୍ଷ ଧରି ଯେକୌଣସି ଯେଉଁ ଜାଗାରେ କାର୍ଯ୍ୟକ୍ରମ କରିଛି, ମୁଁ ସେଠି ପହଞ୍ଚିଛି। ଯେଉଁମାନେ ତା'ର ଉଦ୍ୟୋକ୍ତା, ଯେଉଁମାନେ ତାକୁ କରିଚାଲିଛନ୍ତି, ସେ ଦେବୀଦତ୍ତ ମହାନ୍ତି ହୁଅନ୍ତୁ, ବିଜୟ ମଲ୍ଲ ବାବୁ ହୁଅନ୍ତୁ ବା ସୋମା, ଶ୍ରଦ୍ଧେୟା ସୋମା ହୁଅନ୍ତୁ, ସେମାନଙ୍କ ପାଖରେ ମୁଁ ପହଞ୍ଚେ। ସେମାନେ ମୋର ଭାରି ଆପଣାର। ଆଉ ବହୁତ ଭଲ ପ୍ରୟାସଟିଏ, ଅଭିନବ ପ୍ରୟାସ। କାହିଁକି ଯେଉଁ ଲୁପ୍ତପ୍ରାୟ ଯେଉଁ କଳା ମରିହଜି ଯାଉଛି, ଆମେ ତାକୁ ହଜି ଯାଉଛି, ତାକୁ ପୁଣି ପୁନରୁଦ୍ଧାର କରିବା, ତାକୁ ପୁଣି ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଯେଉଁ ଆଶା ସେମାନେ ଦେଖେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା, ଅଭିନନ୍ଦନୀୟ। ଏବଂ ତା ମାଧ୍ୟମରେ ଯେଉଁମାନେ ଜୀବନ ବ୍ୟାପୀ ସାଧନା କରିଛନ୍ତି, ଲୋକକଳାକୁ ବଞ୍ଚେଇ ରହିବା ପାଇଁ ନିଜର ଜୀବନକୁ ସବୁକିଛି ହରେଇ ଦେଇଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଛନ୍ତି, ସେଇଭଳି ବ୍ୟକ୍ତିବିଶେଷକୁ ଆଣିକରି ଲୋକମାନେ ପହଞ୍ଚେଇବା, ସେମାନଙ୍କୁ ପୁରସ୍କୃତ କରିବା, ସମ୍ମାନ ଦେବା, ଏଇଟା ବହୁତ ବଡ଼ କଥା। ଆଉ 14 ବର୍ଷ ଧରି ଚାଲିଥିଲା। ଆଜି ଗୋଟେ ନୂଆ କଥାଟିଏ ଯେ ଗୋଟେ ଶିକ୍ଷା ଅନୁଷ୍ଠାନରେ, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏ ପରିସର ଭିତରେ ତାଙ୍କରି ଅଡ଼ିଟୋରିୟମ୍ ଏ କାର୍ଯ୍ୟଟି ହେଉଛି। ସେଥିପାଇଁ ମୁଁ ଅଧ୍ୟକ୍ଷ ମହୋଦୟ ଏବଂ ଯେଉଁମାନେ ସବୁ ଅଛନ୍ତି ତାର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଗୋଟେ ଅପୂର୍ବ ଆଶା ଉଦ୍ଦୀପନା ଦେଖାଦେଉଛି। ଅନ୍ୟବେଳେ ଆସନ୍ତି ଯେଉଁମାନେ କଳାକୁ ଭଲ ପାଆନ୍ତି, ଆସନ୍ତି, ବସନ୍ତି, ଦେଖନ୍ତି, ଯାଆନ୍ତି। କିନ୍ତୁ ଆଜି କିଛି ଯେଉଁମାନେ ଶିକ୍ଷାର୍ଥୀ, ଯେଉଁମାନେ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ଯେଉଁମାନଙ୍କ ମାଧ୍ୟମରେ ଓଡ଼ିଆ କଳା, ସଂସ୍କୃତି, ଲୋକକଳା ବଞ୍ଚି ରହିପାରିବ, ଆମେ ଯେଉଁ ପ୍ରତ୍ୟାବର୍ତ୍ତନ କଥା କହୁଛୁ, ସେ ପ୍ରତ୍ୟାବର୍ତ୍ତନ ଯେଉଁମାନେ ପୁରୋଧା ଆଗାମୀ ଦିନରେ ହେବେ, ସେଇ ଶିକ୍ଷାନୁଷ୍ଠାନରେ ଆଜି ହେଉଛି। ବହୁତ ପିଲାମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ ସେ ଆଶା ମୁଁ ଦେଖୁଛି, ସେମାନଙ୍କ ଭିତରେ ସେ ଉଦ୍ଦୀପନା ଅଛି ଏବଂ ବହୁତ ଭଲ ଭଲ ଲୋକମାନେ ଆଜି ଅଂଶଗ୍ରହଣ କରିଛନ୍ତି ଏବଂ ମୋତେ ଏଠି ଉଦ୍ଘାଟକ ଭାବରେ ନିମନ୍ତ୍ରଣ କରିଥିବାରୁ ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ, ଦେବଦାସୀ ଡ୍ୟାନ୍ସ ଏକାଡେମୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ମିଡ଼ିଆ ବନ୍ଧୁମାନେ, ଯାହା ବି କିଛି କାର୍ଯ୍ୟକ୍ରମ ହେଉଛି, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ତାହା ପହଞ୍ଚିବ ସୋସିଆଲ ମିଡ଼ିଆରେ। ତେଣୁକରି ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଜି ଯେଉଁ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଇ ଚାଲିଛି, ଯେଉଁ କଳାକୁ ବଞ୍ଚିବା ପାଇଁ ସମସ୍ତଙ୍କ ପ୍ରୟାସ ଜାରି ରହିଛି, ତେଣୁକରି ଆପଣମାନଙ୍କ ମାଧ୍ୟମରେ ସେଇଟା ଲୋକମାନଙ୍କ ପହଞ୍ଚୁ, ଏଇଟା ଗୋଟେ ଭଲ କଥା। ଏବଂ ପ୍ରତିବର୍ଷ ଏମିତି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଏହି ପ୍ରତ୍ୟାବର୍ତ୍ତନର ଏହି ପ୍ରୟାସଟି ଜାରି ରହୁ ଏବଂ ପ୍ରଭୁ ଜଗନ୍ନାଥ ସେଇ ଦେବଦାସୀ ଡ୍ୟାନ୍ସ ଏକାଡେମୀ ଯେଉଁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସେତିକି ସଦୟ ହୁଅନ୍ତୁ, ସାହାଯ୍ୟ କରନ୍ତୁ ଏବଂ ତାଙ୍କ ସହାୟ ହୁଅନ୍ତୁ, ଏତିକି କାମନା କରେ। ଧନ୍ୟବାଦ।
କଳା କଳାକାର କ୍ଷେତ୍ରରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ନିକଟ ଅତୀତରେ ଆମେ ଜଣେ ପ୍ରଖ୍ୟାତ କଳାକାରଙ୍କୁ ହରାଇଛେ, ହ୍ୟୁମାନ ସାଗରଙ୍କୁ। ଆପଣ ତାଙ୍କୁ କେତେ ମିସ୍ କରୁଛନ୍ତି? ତାଙ୍କ ଅନୁପସ୍ଥିତି କି କେମିତି ଦେଖୁଛନ୍ତି? କ'ଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ମୁଁ ତ 50 ବର୍ଷ ହେଇଗଲା ମୋର ଏଇ କଳା ଲାଇନରେ, ଚଳଚ୍ଚିତ୍ର ହେଉ, ଧାରାବାହିକ ହେଉ, ମଞ୍ଚ ନାଟକ ହେଉ, ମୁଁ ବହୁତ ପିଢ଼ିର ଲୋକମାନଙ୍କୁ ଦେଖିଛି। ସମୟ ମୁଁ ଦେଖିଛି ବାଳକୃଷ୍ଣ ଦାସଙ୍କୁ, ତାପରେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଶାନ୍ତନୁ ମହାପାତ୍ରଙ୍କୁ ଏବଂ ସିକନ୍ଦର ଆଲମ ଭଳି, ଚିତ୍ତ ଜେନାଙ୍କ ଭଳି ଯୋଗ୍ୟ ଦେଖିଛି। କିଛି ସମୟ ଧରି ସତ କଥା ହେଉଛି, ଆମେମାନେ ବି ଚଳଚ୍ଚିତ୍ର କରୁଥିଲୁ। ଆମେ ଯାଉଥିଲୁ ବମ୍ବେକୁ, ଚେନ୍ନାଇକୁ ଗୀତ ରେକର୍ଡ଼ିଂ କରିବା ପାଇଁ, କାହିଁକି ଆମକୁ ସୋନୁ ନିଗମ ଦରକାର ହେଉଥିଲେ, ଆମକୁ କୁମାର ସାନୁ ଦରକାର ହେଉଥିଲେ, ଆମକୁ ବାବୁଲ ସୁପ୍ରିୟ କିମ୍ବା ଅନୁରାଧା ପଡ଼ୱାଲ, ଏମାନଙ୍କୁ ନେଇକରି, ଅଳକା ୟାଜ୍ଞିକ, ଏମାନେ ସମସ୍ତେ ଆମର ଅନେକ ଚଳଚ୍ଚିତ୍ର ଗୀତ ଗାଇଛନ୍ତି। କିନ୍ତୁ ହ୍ୟୁମାନ ସାଗର ଏକ ସୁନ୍ଦର ଭଏସ୍ ଆସିଲା, ସେଟା ଈଶ୍ୱରଙ୍କ କୃତି। ମୁଁ କହିବି ସେ କେତେ ବର୍ଷ, ବୋଧେ 7-8 ବର୍ଷ କାର୍ଯ୍ୟ କରିଛନ୍ତି, କିନ୍ତୁ 7-8 ବର୍ଷ ଭିତରେ 70 ବର୍ଷରେ କାମ କରିଥିବା ଲୋକର ଯେତିକି ସୁଖ୍ୟାତି ହେବା ଦରକାର, ଯେତିକି କାମ କରିବା ଦରକାର, ସେ 7 ବର୍ଷ ଭିତରେ ସେତିକି କରିଯାଇଛନ୍ତି। ସେ ଆସିବା ଦିନଠାରୁ ମୋର ଅନେକ ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି ଏବଂ ସେ ଜଣେ ଭଲ ପିଲା ଥିଲା, ବହୁତ ଭଲ ପିଲା। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, କଳାକୁ କେମିତି ସମ୍ମାନ ଦିଆଯାଏ, କଳାକାରକୁ କେମିତି ସମ୍ମାନ ଦିଆଯାଏ ଏବଂ ଗୀତଟି ସେ ଦିନକୁ ବି 15ଟି 10ଟି ଗୀତ ଗାଇବାର ନମୁନା ରହିଛି, କିନ୍ତୁ ସେ ଜଷ୍ଟିସ୍ ଦେଇ ଚାଲିଛନ୍ତି। ତାଙ୍କ ତିରୋଧାନରେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମର୍ମାହତ। ଓଡ଼ିଆ ଚଳଚ୍ଚିତ୍ର ଜଗତ ହେଉ, ଶିଳ୍ପୀ ଜଗତ ହେଉ, ମ୍ୟୁଜିକାଲ ଜଗତ ହେଉ, ସଙ୍ଗୀତ ଜଗତ, ସମସ୍ତେ ଆମେ ଦୁଃଖିତ, ମର୍ମାହତ। ତାଙ୍କ ଭଳି ଜଣେ ସୁଯୋଗ୍ୟ ସନ୍ତାନ ଫେରି ପାଇବୁନି, କିନ୍ତୁ ସେ ଯେଉଁଠି ଥାନ୍ତୁ ଭଲ ରୁହନ୍ତୁ। ମୁଁ ସବୁବେଳେ ତାଙ୍କୁ ମିସ୍ କରେ। ତାଙ୍କ ସଂସ୍ପର୍ଶରେ ମୁଁ ଅନେକ ଥର ଆସିଛି। ମୁଁ ଯେହେତୁ ବୟସର ଅନେକ ତାରତମ୍ୟ, ସେ ଏତେ ମୋତେ ସମ୍ମାନ ଦିଅନ୍ତି, ଏତେ ଭକ୍ତି କରନ୍ତି, ଆମେ ଆଲୋଚନା ବିଶେଷ କରିପାରୁନା, କିନ୍ତୁ ତାଙ୍କ ମୁହଁରେ ଭାବ ମୁଁ ଅନେକ କରି, ତାଙ୍କର ଭକ୍ତିର ସମ୍ମାନର ଭାବ। ତେଣୁ ତାଙ୍କ ଭଳି ଜଣେ ସଙ୍ଗୀତ ପ୍ରେମୀ, ଜଣେ କଳାକାର, ଏତେ ସୁନ୍ଦର କଣ୍ଠ, ଯେକୌଣସି ଅଲ୍ ଇଣ୍ଡିଆ ଲେଭେଲରେ ଯେକୌଣସି ସିଙ୍ଗର ସହିତ ହି can be compared. ତେଣୁ ସେଇଭଳି ଏକ ବଡ଼ ବ୍ୟକ୍ତିତ୍ୱଙ୍କୁ ଆମେ ହରେଇଲୁ। ବହୁତ କମ୍ ବୟସରେ ଆମଠୁ ସେ ଦୂରେଇ ଗଲେ, କିନ୍ତୁ ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ତାଙ୍କ ଆତ୍ମାର ସଦ୍ଗତି ଆପଣମାନଙ୍କ ମାଧ୍ୟମରେ ମୁଁ ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଥମ କଥା ହେଲା, 15 ବର୍ଷରେ ପଦାର୍ପଣ କରିଛି ପ୍ରତ୍ୟାବର୍ତ୍ତନ। ଆମେ କେବେ ଭାବିନଥିଲୁ କି 15 ବର୍ଷ ଆମେ କମ୍ପ୍ଲିଟ୍ କରିବୁ। ସତରେ ଆମ ପାଇଁ ଗୋଟେ ସ୍ୱପ୍ନ କହିବେ କି ଅସମ୍ଭବ ଜିନିଷ ଆମ ପାଇଁ, କିନ୍ତୁ ସମ୍ଭବ ହେଇପାରିଛି ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ, ଦି ଦେବଦାସୀଙ୍କ କୃପାରୁ। କାହିଁକିନା ପ୍ରଥମ ବର୍ଷ ଯେତେବେଳେ ଆମେ ଆରମ୍ଭ କରିଥିଲୁ 2011ରେ, ଦେବଦାସୀ ପ୍ରଥାକୁ ନେଇକି ଆମେ ଆରମ୍ଭ କରିଥିଲୁ, ସେ ଲୁପ୍ତ ପ୍ରାୟ କଳାକୁ ନେଇକି। ପ୍ରଥମ ବର୍ଷ ରବୀନ୍ଦ୍ର ମଣ୍ଡପରେ ହେଇଥିଲା। ଜଗନ୍ନାଥ ଆସିଥିଲେ। ବଡ଼ ଦେଉଳରେ ଆପଣ ଯେଉଁ ଜଗନ୍ନାଥ ଦେଖୁଛନ୍ତି, ତାଙ୍କଠୁ ବୋଧେ ଟିକେ ଛୋଟ ହେବେ, ସେଇ ସାଇଜ୍ର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିଥିଲେ ଆଉ ଦି ଦେବଦାସୀ ଆସିଥିଲେ। ଗାୟତ୍ରୀ ଖୁଣ୍ଟିଆ ମାହାରୀ ଡାନ୍ସ କରିଥିଲେ ଆଉ ମୁଁ ନିଜେ ଦେବଦାସୀଙ୍କ ଉପରେ ଗୋଟେ ଡାନ୍ସ ଡ୍ରାମାଟେ ହେଇଥିଲା, ସେଥିରେ ପରଫର୍ମ କରିଥିଲି।
ଆପଣ କହିପାରିବେ କି ପ୍ରଥମ ବର୍ଷରୁ ହିଁ ପ୍ରଭୁଙ୍କର କୃପା ଆମ ପାଖରେ, ଆମ ଉପରେ ରହିଗଲା ବୋଧହୁଏ। ସେଦିନଠୁ ନେଇକି ଆଜି ପର୍ଯ୍ୟନ୍ତ 15 ବର୍ଷ ଭିତରେ ବହୁତ ଅସୁବିଧା ଆମେ ସମ୍ମୁଖୀନ ହେଇଛୁ। ତଥାପି କେବେ ବି ଏହା ନୁହେଁ କି ସେ ଯେଉଁ ମାନଟା ପ୍ରଥମ ଦିନରୁ ସେଟ୍ ହେଇଯାଇଥିଲା, ସେ ମାନଟା କେବେ ତଳକୁ ଖସିଛି 15 ବର୍ଷ ଭିତରେ। ଆଉ ଆଜି 15 ବର୍ଷରେ ପଦାର୍ପଣ କରିଛି ପ୍ରତ୍ୟାବର୍ତ୍ତନ। ଆପଣ ଦେଖିପାରୁଥିବେ ଅଡ଼ିଟୋରିୟମ୍ ପୁରା ଖଚାଖଚ ଭର୍ତ୍ତି, ଆଉ କେତିକି ଆପ୍ରିସିଏସନ୍ ଆମକୁ ମିଳୁଛି। ଆଉ ଚେଷ୍ଟା ଆମର କି ଆମେ ସବୁବେଳେ କିଛି, ମୁଁ କହିବିନି ନୂଆ, ସେଇ ପୁରୁଣା କିନ୍ତୁ ନୂଆ ରୂପରେ ଆଣିବା ପାଇଁ ଚେଷ୍ଟା କରୁଛୁ। Thank you, thank you.
ନିଶ୍ଚିତ ଭାବରେ ମୁଁ କହିବି ଯେ ଲୋକକଳା ଆମ ସଂସ୍କୃତି ଆଉ ପରମ୍ପରା ତାହାରି ଉପରେ ଆଧାରିତ। ଯେତେ ଗୁଡ଼ିଏ ସିନେମା ହଉ ବା ଆମ ସଂସ୍କୃତି ହଉ, ଆମ କଳା ହଉ, ଆମେ ଯେପରି ଭାବରେ ଚଳଣି ହଉ, ସବୁ ଆମର ପୁରୁଣା କଥାକୁ ଆଧାରିତ କରି ଓଡ଼ିଆ ସଂସ୍କୃତି ଆଗକୁ ବଢ଼ି ଚାଲିଛି। ତେଣୁ ଲୋକକଳା ଆମ ଭିତରର କଥା। ତେଣୁ ଲୋକକଳା, ଲୋକବାଦ୍ୟ ଯେତେବେଳେ ଯେଉଁଠି ବାଜେ, ସେଇଠି ଆମ ଆପେ ଆପେ ହେଉଛି ଗୋଡ଼ ମାନେ ଅଟୋମେଟିକାଲି ହେଉଛି ନାଚି ଉଠେ। ତେଣୁ ଡେଫିନାଇଟଲି ମୁଁ ଆର ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଲୋକକଳାକୁ ସେମାନେ ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେବି। ନିଶ୍ଚିତ ଭାବରେ ବହୁତ ଜଣ ଏଥିପ୍ରତି ଆଗ୍ରହୀ ଅଛନ୍ତି, ୟାକୁ ନେଇକି ଆଗକୁ ବଢ଼ାଉଛନ୍ତି ଏବଂ ଲୋକକଳାକୁ ଗୋଟେ ଅନୁଷ୍ଠାନ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ସ୍ତରରେ ମଧ୍ୟ ଆକୁ ଆଗକୁ ନିଆଯାଉଛି। ଖାଲି ଗଭର୍ଣ୍ଣମେଣ୍ଟ ତ ଚାହିଁଲେ ହେବନି, ତେଣୁ ପ୍ରାଇଭେଟ୍ ସଂସ୍ଥାମାନେ ଲୋକକଳାକୁ ଆଗକୁ ନେଲେ ଇଏ ଆମର ବହୁତ ଗୁଡ଼ିଏ କଳା ଅଛି ଯେଉଁଟାକି ହଜିଗଲାଣି, ଆଉ ଦେଖିବା ପାଇଁ ମିଳୁନି। ସେମିତି କଳା ବଞ୍ଚିକି ରହିବ ଏବଂ ସେଇ ଯେଉଁ କଳାକାରମାନେ ସେମାନେ ବଞ୍ଚିକି ରହିବେ। ନହେଲେ କ'ଣ ହେଉଛି, କଳା ଯେଉଁ ପିଢ଼ି ପରେ ପିଢ଼ି ଯେଉଁ କଳା ଚାଲୁଥିଲା, ଲୋକକଳା, ସିଏ ଆପେ ଆପେ ହେଉଛି ହଜିବାରେ ଲାଗିଲାଣି। ତେଣୁ ଏବେ ଚାଲନ୍ତୁ ଆମେମାନେ ସମସ୍ତେ ମିଶିକି ସେ କଳା ସଂସ୍କୃତିକୁ ବଞ୍ଚେଇବା ଏବଂ ତାକୁ ଆଗକୁ ବଢ଼େଇବା। ମୁଁ ତ ସବୁବେଳେ କହିଛି, ହ୍ୟୁମାନ୍ ହେଉଛି ମୋ ସହିତ ବହୁତ କ୍ଲୋଜ୍ ଥିଲା ଏବଂ ମାନେ ଅନଡାଉଟେଡ଼ଲି ଆମେ ଗୋଟେ ଏମିତି ସିଙ୍ଗରକୁ ହରେଇଲୁ ଯିଏ ହିନ୍ଦୀ ସିଙ୍ଗରଙ୍କୁ ଓଡ଼ିଶା ଆସିବାକୁ ପାଖାପାଖି ବନ୍ଦ କରିଦେଇଥିଲା। ଖାଲି ହ୍ୟୁମାନ୍ କଥା କହୁନି, ଏଇ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ହ୍ୟୁମାନ୍ ସହିତ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ମଧ୍ୟ ବହୁତ ଟ୍ୟାଲେଣ୍ଟେଡ଼ ପିଲା। ତେଣୁ ଆମେ ଗୋଟେ ଏମିତି କଳାକାରକୁ ଆମେ ହରେଇଲୁ ଯାହାର ଆଗାମୀ ଆହୁରି 30 ବର୍ଷ ପର୍ଯ୍ୟନ୍ତ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ସୁଦୃଢ଼, ମାନେ ଆମର ସଙ୍ଗୀତକୁ ଆହୁରି ସୁଦୃଢ଼ କରିପାରିଥାନ୍ତା। ତେଣୁ ଆମର ଭାଗ୍ୟ ଖରାପ ଯେ ଅନଫର୍ଚୁନେଟଲି ଆମେ ଏମିତି ଗୋଟେ କଳାକାରକୁ ହରେଇଲୁ। ଦେଖନ୍ତୁ, ମାଆଙ୍କ କଥା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ମା ଯେପରି ଭାବରେ, ଦେଖନ୍ତୁ, ଗୋଟେ ମା ପାଖରେ ଛୁଆ ଚାଲିଯିବାଟା ହେଉଛି ବହୁତ କଷ୍ଟକର କଥା। ତେଣୁ କେଉଁ ପରିପ୍ରେକ୍ଷୀରେ, କେତେବେଳେ, କେଉଁ ସମୟରେ ଆସିକି ସିଏ ଏଫଆଇଆର୍ ଲଞ୍ଚ କଲେ, ଏ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଉଚିତ ବୋଲି ମନେ କରୁନି। କିନ୍ତୁ ଆମେ ତ ଆଜି କଳାକାର ହିସାବରେ ଆମର ଅପୂରଣୀୟ କ୍ଷତି, ଗୋଟେ ମାଆର କ'ଣ ନ ହେଉଥିବ। ଖାଲି ତ ସିଏ ହ୍ୟୁମାନକୁ ହରେଇ ନାହାନ୍ତି, ତାଙ୍କ ପୂର୍ବରୁ ମଧ୍ୟ ତାଙ୍କର ଭାଇ ଜଣେ ବି, ସିଏ ବି, ମାନେ ଦିଦିଟା ପୁଅଙ୍କୁ ହରେଇବା ଗୋଟେ ମା ନିଶ୍ଚିତ ଭାବରେ, ମୁଁ ତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କୁ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ଏଇ ଯେଉଁ ଦୁଃଖ ସମୟ ଚାଲିଛି ସେଥିରୁ ସିଏ ବାହାରି ପାରିବେ। ତେଣୁ ବହୁତ କିଛି କହିବାର ନାହିଁ, ଆମେମାନେ ବି ହ୍ୟୁମାନକୁ ବହୁତ ମିସ୍ କରୁଛୁ।
ଭାଇ, ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ମା, ଏହାର ତଦନ୍ତ ହବା ଆଉ ଦୋଷୀ, ପ୍ରକୃତ ଦୋଷୀ ସାମ୍ନାକୁ ଆସିବା ଦରକାର କି?
ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ ତ ସବୁ ଦିଗରୁ ଆହ୍ୱାନ କରାଯାଇଛି। ତେଣୁ ନିରପେକ୍ଷ ତଦନ୍ତ ହେବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ନିର୍ଦ୍ଦୋଷ ଯିଏ ସିଏ, ମାନେ ନିର୍ଦ୍ଦୋଷ ଯିଏ ନିର୍ଦ୍ଦୋଷ ବୋଲି ପ୍ରୁଭ୍ ହେବା ଦରକାର। ନୁହଁ ଯେ ଆମେ ଯିଏ ଦୋଷୀ ନୁହଁ ତାକୁ ଆମେ ଦୋଷୀ କରେଇଦେବୁ, ଯିଏ ମାନେ ନିର୍ଦ୍ଦୋଷୀକୁ ଦୋଷୀ କରିଦେବୁ ଆଉ ଦୋଷୀକୁ ଖାଲି ଛାଡ଼ିଦେବୁ, ଏଇଟା ତ ହେଉଛି ଆଇନର କଥା ନୁହେଁ। ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ।
ମୁଁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛନ୍ତି, fit and fine.
ଟିକେ ସଜବାଜ ହେଇଯାଇଛି, ଆଜି ସମୟ ପାଇଛି। କାହିଁକିନା ଏତେ ସୁନ୍ଦର ସୁନ୍ଦର ଲୋକ କଳା, ଆଜି ଦେବଦାସୀ ଡାନ୍ସ ଏକାଡେମୀ ଯେଉଁ ଲୁପ୍ତ ପ୍ରାୟ ଲୋକକଳାକୁ ପୁନର୍ଜୀବିତ କରିବାର ଯେଉଁ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି, 15 ବର୍ଷ ପରେ ମୁଁ ଆବର୍ତ୍ତମାନ ହେଇଛି। ପ୍ରତ୍ୟାବର୍ତ୍ତନର 2025ରେ ମୁଁ ଆଜି ଆବର୍ତ୍ତମାନ ହେଇଛି, କାହିଁକି ନା ଏତେ ବର୍ଷ ଧରି ଏକୁଟିଆ ମାନେ ନିଜସ୍ୱ ସ୍ତରରେ ଚେଷ୍ଟା ଏଇ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ, ସତରେ ବହୁତ ଗୁଡ଼ିଏ ସାଧୁବାଦର ଯୋଗ୍ୟ ସେମାନେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ, ତାଙ୍କର ଏଇ ଯେଉଁ ଚେଷ୍ଟା। ସରକାରଙ୍କ ସ୍ତରରେ, ସରକାରୀ ସ୍ତରରେ ତ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ବହୁତ ଚେଷ୍ଟା ହେଉଛି, କିନ୍ତୁ ବେସରକାରୀ ସ୍ତରରେ ନିଜସ୍ୱ ଚେଷ୍ଟାରେ ଏତେ ବଡ଼ କାର୍ଯ୍ୟକ୍ରମ କରିବା ପ୍ରତ୍ୟାବର୍ତ୍ତନର ବହୁତ ବଡ଼ ଗୋଟେ ପଦକ୍ଷେପ। ଅନେକ ଅନେକ ସାଧୁବାଦ ଜଣାଉଛି ଆଉ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଏଇ ଅନୁଷ୍ଠାନ ପ୍ରତି ଯଦି ସେ ତାଙ୍କର ଶ୍ରଦ୍ଧା ବାଢ଼ିବେ ଆଉ ତାହେଲେ ଏଇ ସଂସ୍ଥା ଆହୁରି ଆଗକୁ ଯିବ। କାହିଁକି ନା ଲୋକକଳା ଚାଲିଗଲେ, ଲୁଚିଗଲେ ଆମ ଓଡ଼ିଶାର ଗର୍ବ ଗୌରବ ଗାଥା ସବୁ ଲୁଚିଯିବ, କାହିଁକିନା ତାରି ଭିତରେ ରହିଛି ଆମ ସଂସ୍କୃତି, ପରମ୍ପରା, ଆମ ଅସ୍ମିତା। ତେଣୁ ବହୁତ ବହୁତ ସାଧୁବାଦ ଦେବି ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଆଜି ଏ ପ୍ରତ୍ୟାବର୍ତ୍ତନର 2025ରେ ମୁଁ ଯୋଗଦାନ ଦେଇପାରିଛି।
ଅପା, ଏନେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଏନେ ଟିକେ ଓଡ଼ିଶାରେ ବହୁତ ଚର୍ଚ୍ଚାରେ ଅଛି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟଣା। ଆପଣ କ'ଣ କହିବାକୁ ଚାହିଁବେ, କେତେ ତାଙ୍କୁ ମିସ୍ କରୁଛନ୍ତି? ଗୋଟେ ଏତେ ବଡ଼ ଭଲ ସିଙ୍ଗରକୁ ଓଡ଼ିଆ ଇଣ୍ଡଷ୍ଟ୍ରି ହରେଇଛି।
ନିଶ୍ଚିତ ଭାବରେ ଜଣେ ଗାୟିକା, ଜଣେ ଅଭିନେତ୍ରୀ, ଜଣେ ପ୍ରସିଦ୍ଧ ଗାୟକଙ୍କର ଧର୍ମପତ୍ନୀ, ସବୁ ହିସାବରେ ଗୀତ ପ୍ରତି ତ ଅହେତୁକ ଦୁର୍ବଳତା। ଆଉ ସେ ପୁଣି ହ୍ୟୁମାନ ସାଗର, ଯିଏକି କହିବାକୁ ଗଲେ ଆମରି ପାଖରୁ ସେ ପିଲାଟିର ଜନ୍ମ, ଆମେ ଆଖି ଆଗରେ ତାର ଜନ୍ମ ତରଙ୍ଗର ରିଆଲିଟି ଶୋରୁ। ତେଣୁ ସିଏ ସଶରୀରେ ନାହିଁ ସିନା, କିନ୍ତୁ ସବୁଦିନ ପାଇଁ ଆମ ପାଖରେ ରହିବ। ମୁଁ ଯେତେବେଳେ ରାତିରେ ଶୁଏ, ତାରି ଗୀତ ଶୁଣିକି ଶୁଏ। ମୋତେ ମା ବୋଲି ସମ୍ବୋଧନ କରେ। ବହୁତ ସୁନ୍ଦର। କେତେ ମିସ୍ କରୁଛି ତାର ମାପକାଠି ତ ମୋ ପାଖରେ ନାହିଁ, କହିବା ପାଇଁ ଶବ୍ଦ ନାହିଁ। ଆଜି ପ୍ରଥମ ଥର ତା ପାଇଁ ମୁଁ କିଛି କହୁଛି। ବହୁତ ସୁନ୍ଦର ମଣିଷ।
ସେଇ ମାଟି ଆଜି ତା ପୁଅର ମୃତ୍ୟୁର ନ୍ୟାୟ ପାଇଁ
ନା, ମୁଁ ସେ ବିଷୟରେ ମୁଁ ଯଦିଓ ବେଶୀ କିଛି ଜାଣିନି। ନ୍ୟାୟ କ'ଣ? ହ୍ୟୁମାନ କ'ଣ ଆଉ ଫେରିବ? ହ୍ୟୁମାନ ଫେରିବନି। ହଁ, ନିଶ୍ଚିତ ଭାବରେ ମୁଁ ତା ଗୀତ ବହୁତ ଭଲ ପାଏ, ପର୍ସନାଲ ତାକୁ ବହୁତ ଭଲ ପାଏ। ବହୁତ ଶାନ୍ତ ସୁଧାର ପିଲାଟେ। ତା ମିସେସଟି ମଧ୍ୟ ବହୁତ ଭଲ, ଶ୍ରେୟା। ତେଣୁ ଯାହା ବି କିଛି ଘଟୁଛି, ସେଥିରେ ଯଦି ହ୍ୟୁମାନ ଫେରି ଆସନ୍ତା, ସବୁ କିଛି ମୁଁ ରାଜି ଅଛି, ମୁଁ ପୁରା ରାସ୍ତା ଉପରକୁ ଓହ୍ଲେଇ ଆସନ୍ତି। ହ୍ୟୁମାନ ଆଉ ଫେରିବନି। ଏସବୁ ଠିକ୍ ଅଛି, ତାଙ୍କ ମା ଚାହୁଁଛନ୍ତି ନ୍ୟାୟ। ସେ ମା, ସେ ଜନ୍ମ ଦେଇଛନ୍ତି, ଆଜି ସେ ପୁରା ଏକୁଟିଆ, ପରିବାରର ସମସ୍ତଙ୍କୁ ହରେଇଛନ୍ତି। ତାଙ୍କ ମନ କଥା ସିଏ ହିଁ ଜାଣିବେ, କାହିଁକି ସେ ଏତେ ବଡ଼ ଷ୍ଟେପ୍ ନେଲେ। ଆଉ ତାଙ୍କର ଗୋଟେ ବଡ଼ ସାହସ ବି ମୁଁ କହିବି ଯେ ପରିବାରର କଥା ମୁଁ ବେଶୀ ବିଶେଷ ଭାବରେ ଜାଣିନି, ମୁଁ ଏତେ ବି କ୍ଲୋଜ୍ ନଥିଲି। ଆଜ୍ ଅ ମ୍ୟୁଜିକ୍ ଲଭର ମୁଁ ବହୁତ ବଡ଼ ଫ୍ୟାନ୍ ହ୍ୟୁମାନଙ୍କର ଥିଲି, ଅଛି ଆଉ ଜୀବନ ସାରା ରହିବେ। ମୋର ତାଙ୍କର ଫେଭରେଟ୍ ଗୀତ ଥିଲା ପ୍ରଥମ ଚଳଚ୍ଚିତ୍ରର ସଙ୍ଗୀତ, ଯେଉଁଟାକି ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ସେ ବି ମଧ୍ୟ ଭଗବାନ କରନ୍ତୁ ସେ ବି ଶୀଘ୍ର ଭଲ ହେଇଯାଆନ୍ତୁ। ସେ ଯେଉଁ ଇଶ୍କ ହୈ ମୌଲା ମୌଲା, ଇଶ୍କ ହୈ ରାମା ରାମା, ଇଶ୍କ ସେ ହୋଗା ରୁବରୁ, ଇଶ୍କ ହୈ ତୁ ହି ତୁ, ତୁ ହି ତୁ, ସେ ମୋ ପାଇଁ ସବୁବେଳେ ଇଶ୍କ ହେଇକି ରହିବ। ଧନ୍ୟବାଦ।
ଆଜ୍ଞା, ସେ ଏକାଡେମୀକୁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେ ମୋତେ ଗୋଟେ ଚାନ୍ସ ଦେଇଥିବାରୁ ମୁଁ ଆସିକି ଏଇଠି ମିଶି ପାରିଛି। ଆଉ କଜ୍ଟା ତ ବହୁତ ହିଁ ଭଲ ଆଉ ବହୁତ ହି ନୋବେଲ୍ କଜ୍, ଯେଉଁଟାକି ହେଲା ମାନେ ଆମର ହଜି ଯାଉଥିବା କି ଲୋପ ପାଇଯାଉଥିବା ଆର୍ଟକୁ ପୁଣି ଆଉଥରେ ବଞ୍ଚେଇକି ରଖିବା ପାଇଁ ଯେଉଁ ପ୍ରୟାସଟା ଦେବୀ ଦାଦା ହେରିକା ସମସ୍ତେ ମିଶିକି କରୁଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍। ଏଇଟା ସବୁ ବର୍ଷ ଏମିତି ହେଉଥାଉ ଆଉ ମୋ ଦ୍ୱାରା ଯେତିକି ଯାହା ସପୋର୍ଟ ଦେଇପାରିବି, ମୁଁ ଯେମିତି ହେଲେ ଆସିକି ପହଞ୍ଚିବି, ଦେବି।
ଏତେ ଓଡ଼ିଶାର ଲୋକକଳାକୁ ବଞ୍ଚାଇବା ପାଇଁ ତାଙ୍କର ଏ ଯେଉଁ ବଡ଼ ପ୍ରୟାସ, ଏମିତି ସମସ୍ତେ କରିବା ଦରକାର।
ହଁ, ସିଓର, ମାନେ ସମସ୍ତେ ଏଇଟା କରିବା ଦରକାର। ଇଚ୍ ଆଣ୍ଡ ଏଭ୍ରି ଓଡ଼ିଆର ଏଇଟା ରେସ୍ପନ୍ସିବିଲିଟି ଯେ ଆମ ଆର୍ଟ ଆଉ କଲଚରକୁ କେମିତି ବଞ୍ଚେଇକି ରଖିବା ଆମେ। ତ ଆଜି ମୁଁ ଆସିଛି ଏଠିକି ଆଜ୍ ଆନ୍ ଓଡ଼ିଆ, ଯିଏକି ସପୋର୍ଟ କରୁଛି ଏଇ ଯେଉଁ କଜ୍ଟାକୁ।
ଭାଇ, ଅମ୍ଲାନ ଭାଇଙ୍କର ଧମାକାଦାର ଫିଲ୍ମ ପୁଣି କେବେ ଆସୁଛି? କେବେ ପୁଣି ଦର୍ଶକ ଅମ୍ଲାନ ଭାଇଙ୍କୁ ଦେଖିବାକୁ ପାଉଛନ୍ତି?
ଜାନୁଆରୀରେ ଆସୁଛି ମଙ୍ଗଳପୁର ଡାଏରୀ। ସୁଟିଂ ହେରିକା ସରିଯାଇଛି, ଏବେ ପବ୍ଲିସିଟି ହେରିକା ପାଇଁ ଟିକେ ପ୍ଲାନିଂ ଚାଲିଛି। ଆଉ ଡିଜିଟାଲ ପବ୍ଲିସିଟି ଆଜିକାଲି ବହୁତ ଦରକାର, ତ ସେଇଟା ପାଇଁ ଯେତେ ଯାହା ହେଇପାରିବ ସବୁ କରାହେଉଛି। ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରେଲର କି ଟିଜର।
ଭାଇ, ଗୋଟେ କଥା ବି ବହୁତ ଚର୍ଚ୍ଚାରେ ଅଛି ହ୍ୟୁମାନ ସାଗରଙ୍କୁ ନେଇକି। କ'ଣ କହିବେ ତାଙ୍କ ବିଷୟରେ? ଆପଣଙ୍କର କୋଉ ଫିଲ୍ମରେ ସେ ଗୀତ ଗାଇଛନ୍ତି? ତାଙ୍କ ଯିବାଟା ଗୋଟେ
ବହୁତ ବହୁତ କଷ୍ଟ, ମାନେ ବହୁତ ଗୋଟେ କଣ୍ଠଟେ, ଓଡ଼ିଶା ନିଜ କଣ୍ଠଟେ ହରେଇଲା ବୋଲି କହିଲେ ଭୁଲ ହେବନି। ତ ବହୁତ ଦୁଃଖିତ ଆମେ ସମସ୍ତେ, କିନ୍ତୁ କ'ଣ କରିପାରିବା ଆଉ? ଭେରି ଭେରି ମିସଫର୍ଚୁନ୍।
ପର୍ସନାଲି କେବେ ତାଙ୍କ ସାଙ୍ଗେ ଦେଖା ସାକ୍ଷାତ, କଥାବାର୍ତ୍ତା?
ସତ କଥା କହିବାକୁ ଗଲେ ମୁଁ ପର୍ସନାଲି କେବେ ଚାନ୍ସ ପାଇନି ଦେଖା ହେବାକୁ, ବଟ୍ ସିଏ ମୋ ବହୁତ ଗୁଡ଼ିଏ ଫିଲ୍ମସର ଗୀତ ଗାଇଛନ୍ତି ଆଣ୍ଡ ମୁଁ ଯେତେବେଳେ ପରଫର୍ମ କରେ ତାଙ୍କ ଭଏସ୍ରେ ବହୁତ ଆପଣାର ଲାଗେ ସେ ଭଏସ୍ ଆଣ୍ଡ ବହୁତ ମିସ୍ କରୁଛୁ ଆମେ ସମସ୍ତେ, ବହୁତ ମିସ୍ କରିବା ତାଙ୍କୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।